ସୁପର ଓଭରରେ ନୟାଗଡ଼ କ୍ରିକେଟ ଆସୋସିଏସନ୍ ବିଜୟୀ। ନୟାଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପୃଷ୍ଠପୋଷକତାରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟି20 ନୟାଗଡ଼ କପ୍ 2022 ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଚତୁର୍ଥ ଦିବସ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିବସ ମ୍ୟାଚ୍ ଜୁବେଲାଇନ୍ କ୍ଲବ କଟକ ଓ ନୟାଗଡ଼ କ୍ରିକେଟ ଆସୋସିଏସନ୍ ମଧ୍ୟରେ ଆୟୋଜନ କରାଯାଇଥିଲା। ଆଜିର ଏହି ମ୍ୟାଚ୍କୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଉପେନ୍ଦ୍ର କୁମାର ସାହୁ, ଜିଲ୍ଲା ଆଞ୍ଚଳିକ ପରିବହନ ସଂଘର ସମ୍ପାଦକ ଶେଖ ୟୁସୁଫ ଓ ପ୍ରସାଦ ପଟ୍ଟନାୟକ ଅତିଥି ଭାବରେ ଯୋଗଦେଇ ଚତୁର୍ଥ ଦିବସ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଜୁବିଲାଣ୍ଟ କ୍ଲବ କଟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ନୟାଗଡ଼ କ୍ରିକେଟ ଆସୋସିଏସନ୍ ଫିଲ୍ଡ କରିବାକୁ ପଡ଼ିଆ ଭିତରକୁ ପ୍ରବେଶ କରିଥିଲା। ଟି।